ଥାନାକୁ ମୋ ବେକରୁ ସୁନାଟା କାଟିକିରି ନେଇଯାଇଛି। ଶୋଇଥିଲି, ବେକରୁ ଯେତେବେଳେ କାଟିକିରି ଭିଡ଼ି ଦେଇଛି, ମୁଁ ସେତେବେଳେ ମାନେ କିଏ କହିକି ତା ପଛରେ ଧାଇଁ ଆସିଲା, ସେ ପଳେଇଲା। ସେ ଯୋଉ ମୁଁ ଗୋଡ଼େଇ ଗୋଡ଼େଇ ତା ପଛରେ ଗଲି, ନଖଣ ପଛରେ ଗଲାବେଳକୁ ସେ ଧାଇଁ ପଳେଇଲା।
ଗୁଡେଇ ଗୁଡେଇ
ମୁଁ ଆଉ ତାକୁ ଧରି ପାରିଲିନି, ପଳେଇ ଆଇଲି। ପଳେଇ ଆଙ୍କ ସମସ୍ତଙ୍କୁ ଡାକିକିରି ଖୋଜିଲୁ, ସବୁ ଖୋଜି ପାଇଲୁନୁ ଆମେ ତାକୁ। ସକାଳେ ସାର୍ଙ୍କୁ ଆସି ଏଫଆଇଆରଟା ଲେଖିଲୁ, ଲେଖି ଏଠି ଲେଖିକିରି ସାର୍ଙ୍କୁ ଦେଇକିରି, ସାର୍ ଯୋଉ ସିଟି ଫୁଟେଜ ଦେଖିବାକୁ ଡାକିବାକୁ ଗଲେ, ତାଙ୍କୁ ଦେଖିକିରି ତାକୁ ଚିହ୍ନିଲେ।
କବାଟ ଖୋଲା କରି
ଆମ କବାଟ ଟିକେ ଏମିତି ଖୋଲିଦେଲେ ବାହାରି ପଡୁଛି। ସେଟା ଏଇଠି ଗୋଟେ କାଠଟେ ଦିଆହଉଛି, ଏତିକି ଫାଙ୍କ ରହୁଛି ନା, ହାତଟା ଏମିତି ପଶି ଯାଉଛି ନା, ଏମିତି କରିଦେଲେ ସେ ବାହାରି ପଡୁଛି। ଧୀରିକିନା ଖୋଲି ଦେଇଛି, ସେ ପେଡ଼ିଟା ଆଗେ ନେଇଯାଇଛି। ପେଡ଼ିଟା ସେ 10,000 ଟଙ୍କା ଥିଲା ଆଉ କାଗଜପତ୍ର ସବୁ ଥିଲା, ସେଇଟା ଭାଙ୍ଗିକି ସେ ଝାଡ଼ା ପଡ଼ିଆରେ ଫୋପାଡ଼ି ଦେଇଛନ୍ତି। ଆଉ ଡବାରେ ପଇସା ଥିଲା, ସେଇ କେତେ 700 800 ଥିଲା, ସେଇଟା ନେଇଯାଇଛନ୍ତି।
ଦେଖିବାକୁ ଡାକିଲୁ।
ଆଉ ମୋ ବେକରୁ କାଟିକି ଯେତେବେଳେ ଝିକି ଦେଇଛି, ମୋ ନିଦ ଭାଙ୍ଗିଲା। ମୁଁ କହିଲି କିଏ ରେ କହି ହାତ ବୁଲିଲା ବେଳୁ ସିଏ ପୁରା ପଳେଇଲା। ମୁଁ ତା ପଛରେ ଧାଇଁ ଆସିଲି, ସିସିଟିଭି ଫୁଟେଜରେ ଦେଖିଲି। ମୁଁ ତା ପଛରେ ପଛରେ ଆସିଲି, ଆସିକି ଧାଇଁକି ଦେଖିଲି, ସେ ଯୋଉପଟେ ଆସିଥିଲା ସେଇ ସିସିଟିଭି।
ତା ମା ନିଜେ ବା କହିଲା।
ତାପରେ ସକାଳେ ପାଇଲାକୁ ତା ମା ସେଜୁରୁ ଗୁଟେଇଛି, ସେ ଦେଖିକି ଆସିକି କହିଲା। କଳାସୁକୁ ତା ମା ଆସିକି କହିଲାକୁ ସେ ଆମକୁ କହିଲା, ଆମେ ଜଣେ ତା ଭାଇ ତା ମାମୁଁ
ଲକ୍ଷ୍ମଣ ତା ମାମୁଁ,
ସିଏ ଆସିକି ଆମକୁ ଜଣେଇଲା। ଆମେ ଆସିକି ଆଉଥରେ ଥାନା ବାଲାକୁ କହିଲୁ, ସେ ଦେଖିଥିଲା ନା, ଆସିକି ତାକୁ କେସ୍ କରିକି ଧରିକି ଆସିଲେ। ସିଏ ଆଉଥରେ ବାଡ଼େଇ, ତାକୁ ଯେତେବେଳେ ବାଡ଼େଇଲାକୁ ସିଏ ଆଉ 4 ଜଣଙ୍କର ନାଁ କହିଲା। ସେ 4 ଜଣଙ୍କୁ ଧରିକି ଆସିଲେ, ଆସିକି ରଖିଥିଲେ। ଆମେ ଆସିଲୁ ଆଉଥରେ କାଲି, କହିଲେ ୟାଙ୍କୁ ଦେଇ ଛାଡ଼ିଦେବା, 3 ଜଣଙ୍କୁ ଛାଡ଼ିଦେବା ବୋଲି କହିଲେ। ସାଇନି ଆମଠୁ ନେଇଗଲେ, 3 ଜଣଙ୍କୁ ଛାଡ଼ିଦେବେ କହିଲେ, ଛାଡ଼ିଦେଲେ। ଆଉ ଥରେ 2 ଜଣଙ୍କୁ ରଖିବେ କହିଥିଲେ, ସେ 2 ଜଣଙ୍କୁ ଗଲେ ଛାଡ଼ି ଦେଇଛନ୍ତି।
ସେ 2 ଜଣ କେତେବେଳେ ଛାଡ଼ିଛନ୍ତି?
ହଁ, ସିଏ କହିଲା ମୁଁ ନେଇଛି, ତା ମା ବି ମାନେ ତା ମା ବି କହିଲା ମୁଁ ଧରିଛି ତାକୁ। ଆଉ ସେ ମତେ ଯେତେବେଳେ ଗାଳି କଲା, ଘର ଦ୍ୱାର ପୋଡ଼ିଦେଲା, ମୁଁ ତା ଉପରୁ ଫିଙ୍ଗି ଦେଇଛି, ତୋ ଜିନିଷ ତୁ ନେଇ ବୋଲି। ସିଏ ଆଉଥରେ ସେ ପିଲା କ'ଣ କହୁଛି ଯେ ସେ ସାର୍ ମାନେ ଥିଲେ, କହିଲା ମୁଁ ଯେତେବେଳେ ପାଉଡର ଖାଇକି ଆଉଥରେ ଶୋଇ ପଡ଼ିଛି, ରାତି 11ଟା 12ଟା ରାତି ଗଲା, ସେ ଘରୁ ଶୋଇ ପଡ଼ିଲା, ସେ ପକେଟରେ ଥିଲା। ଆମେ ଦିନ 5 ଜଣ ଏଇଠିକି ଆସିଥିଲୁ, ମୁଁ 10-12 ଜଣଙ୍କୁ ଦେଖେଇଥିଲି, ସେଇ ଭିତରୁ କିଏ ମୋ ପକେଟରୁ ନେଇଯାଇଛି, ସିସିଟିଭି ଫୁଟେଜ ଦେଖିକି
ମିଛରେ କିଏ ଜାଣିଲା? ସିଏ ଯିଏ ନେଇଛି ସିଏ ଦଉ।